ନା ରାଜନୀତିରେ ପାଦ ସୁଦୃଢ଼ କରିପାରୁଛନ୍ତି, ନା ଛାଡ଼ି ପାରୁଛନ୍ତି। ମନକୁ ବି ବୁଝାଇ ପାରୁନାହାନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। କୌଣସି ପ୍ରକାର ରାଜନୀତିରେ ରହିବାକୁ ଚଳାଇଛନ୍ତି ଉଦ୍ୟମ। ରକ୍ତ ସଂଗ୍ରହରୁ ରାଜନୀତିରେ ପତିଆରା ସୃଷ୍ଟି କରିଥିବା ସୌମ୍ୟ ତାଙ୍କର ସେହି ମହତ ଅଭିଯାନକୁ ବିଜେଡି ପାଖରେ ବନ୍ଧା ପକାଇଦେଲେ। ଚାଷୀ କଥାରେ ବି ରାଜନୈତିକ ଦବଦବା ରଖିଥିଲେ, ତାକୁ ବି ହରାଇଦେଲେ ବିଜେଡି ପାଖରେ। ଆଉ ସେ ଅଭିଯାନରେ ସେ ପଶିପାରିବେ ନାହିଁ। ତେଣୁ ଏବେ ନୂଆ ରାସ୍ତା ଖୋଜିଛନ୍ତି। ଏଥର ସାହାରା ହେଉଛି ରାକ୍ଷୀ। ଯୁବଗୋଷ୍ଠୀଙ୍କୁ ଏକଜୁଟ କରିବା ଓ ତାକୁ ପ୍ଲାଟଫର୍ମ କରି ରାଜନୀତି ଚଳାଇବା ଲକ୍ଷ୍ୟରେ କାଳେ ବାହାରିଛନ୍ତି ସୌମ୍ୟ ବାବୁ। ସେଥିପାଇଁ ଏଥର ଲକ୍ଷେ ରାକ୍ଷୀ ବନ୍ଧାଯିବାକୁ କରିଛନ୍ତି ଯୋଜନା। ସୌମ୍ୟ ବାବୁଙ୍କ ରାଜନୀତି କ୍ୟାରିୟରକୁ ଦେଖିଲେ ସେ ରକ୍ତ ଅଭିଯାନ ପରେ ହିଁ ସଫଳତା ଆଡ଼କୁ ବଢ଼ିଥିଲେ। ତାଙ୍କର ରକ୍ତ ସଂଗ୍ରହ ଅଭିଯାନ ସାରା ରାଜ୍ୟରେ ବେଶ ଲୋକପ୍ରିୟତା ସୃଷ୍ଟି କରିଥିଲା। ଅନେକ ରକ୍ତ ଅଭାବଜନିତ ସମସ୍ୟାର ବି ସମାଧାନ କରିପାରିଥିଲା ସୌମ୍ୟବାବୁଙ୍କ ଏହି ଅଭିଯାନ। ତାଙ୍କର ଏହି ଅଭିଯାନ ଉପରେ ନଜର ପକାଇଥିଲା ବିଜେଡି। ବିଜେଡି ବି ସେହି ଢାଞ୍ଚାରେ ରକ୍ତ ସଂଗ୍ରହ ଆରମ୍ଭ କରିଥିଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଧୀରେ ଧୀରେ ସୌମ୍ୟ ବାବୁଙ୍କୁ ବିଜେଡି ଟାଣିଲା। ଗଣମାଧ୍ୟମର ପାୱାର ସାଙ୍ଗକୁ ରକ୍ତ ଅଭିଯାନ ଏବଂ କୃଷକ ଅଭିଯାନକୁ ନେଇ ସୌମ୍ୟ ବିଜେଡିରେ ମିଶିଲେ। ସେଠାରେ ରକ୍ତ ଅଭିଯାନ ବି ଧରାଶାୟୀ ହେଲା ଓ କୃଷକ ଅଭିଯାନ ବି ମାଟିରେ ମିଶିଗଲା। ବିଜେଡି କାଇଦା କରି ତାଙ୍କୁ ତଡ଼ିଦେଲା। ବିଜେଡିରୁ ଆସିବା ପରେ ତାଙ୍କୁ ବିଜେପି ବି ପୁରା ସମର୍ଥନ କଲା ନାହିଁ। ବିଜେଡି ଏମିତି କିଳା ଖଞ୍ଜିଲା ଯେ ବିଜେପି ହାତ ମାରିବାକୁ ଡରିଲା। ଶେଷରେ ସୌମ୍ୟ ବାବୁଙ୍କୁ ତାଙ୍କର ଅତି ପ୍ରିୟ ଗଣମାଧ୍ୟମ ସଂସ୍ଥାକୁ ଛାଡ଼ିବାକୁ ପଡ଼ିଲା। ନିଜ ହାତରେ ଗଢ଼ିଥିବା ସଂସ୍ଥାରୁ ବିଦା ହେବା ପରେ ବିଜେପି ବି ସାଥ ଦେଲା ନାହିଁ। ତେଣୁ ସ୍ୱାଧୀନ ଭାବେ ଡେଇଁଲେ ନିର୍ବାଚନୀ ମଇଦାନକୁ। ହାରିଗଲେ ସିନା, ବିଜେଡି ଓ ବିଜେପି ଠାରୁ ସମାନ ଦୂରତାରେ ରହିଥିବା ଦେଖାଇଦେଲେ। ଏବେ ତାଙ୍କ ପାଖରେ ଦଳ ନାହିଁ କି ପ୍ରସଙ୍ଗ ବି ନାହିଁ। ତେଣୁ ସୌମ୍ୟଙ୍କ ମୁଣ୍ଡକୁ ଆସିଛି ନୂଆ ଚିନ୍ତା। ସୌମ୍ୟ ଏଥର ଯୁବଗୋଷ୍ଠୀଙ୍କୁ ସାଙ୍ଗରେ ନେଇ ଯିବାକୁ ଯୋଜନା କରିଛନ୍ତି। ବିଶେଷ କରି ଯୁବତୀମାନଙ୍କୁ ସେ ନେଇ ତାଙ୍କର ଆଗାମୀ ଅଭିଯାନ ଯୋଜନା କରିଛନ୍ତି। ଏବେ ସାରା ରାଜ୍ୟର 30ଟି ଜିଲ୍ଲାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ସମୂହ ରକ୍ଷାବନ୍ଧନ ଉତ୍ସବ ପାଳନ କରିବାକୁ ଯୋଜନା କରିଛନ୍ତି। ତାଙ୍କ ସଂଗଠନ ପକ୍ଷରୁ ସେ ଏହି ଅଭିଯାନ ଚଳାଇବେ। ଲକ୍ଷେ ଯୁବତୀଙ୍କୁ ଏକଜୁଟ କରି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରିବାକୁ ଚଳାଇଛନ୍ତି ଯୋଜନା। ସେହିଠାରୁ ହିଁ ସେ ତାଙ୍କର ନୂଆ ଅଭିଯାନ ଆରମ୍ଭ କରିବେ ବୋଲି କୁହାଯାଉଛି। ଦେଖାଯାଉ ସୌମ୍ୟଙ୍କ ନୂଆ ଅଭିଯାନ ତାଙ୍କୁ କେଉଁ ଦିଗକୁ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।